ବଡ଼ ଖବର ଏବେ ଯାହା ସାମ୍ନାକୁ ଆସୁଛି, କରୋନାର ଡେଲ୍ଟା ପ୍ରଜାତି ଚୀନରେ ସଂକ୍ରମଣକୁ ତୀବ୍ର କରିଛି। ବର୍ତ୍ତମାନ ସୁଦ୍ଧା 12ଟି ପ୍ରଦେଶର 20ରୁ ଅଧିକ ସହରରେ ଏହା ବ୍ୟାପି ସାରିଲାଣି। ସରକାରଙ୍କ ପାଇଁ ଏହା ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସୋମବାର ଚୀନରେ 75 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ପାଇଁ ଚୀନ ପୂର୍ବ ଭଳି କଟକଣା କଡ଼ାକଡ଼ି କରିଛି। ଲକ୍ଷାଧିକ ଲୋକ ଏବେ ଲକଡାଉନରେ ଅଛନ୍ତି। ବେଜିଂ ସମେତ ଦେଶର ପ୍ରମୁଖ ସହରଗୁଡ଼ିକରେ ଲକ୍ଷାଧିକ ଲୋକଙ୍କର କରୋନା ଟେଷ୍ଟ ସରକାର କରୁଛନ୍ତି। ହୁନାନର ଜୁଝୋଉ ସହରରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା ହୋଇଛି। ଫଳରେ 12 ଲକ୍ଷରୁ ଅଧିକ ଲୋକ ଘରେ ରହିଛନ୍ତି। କର୍ତ୍ତୃପକ୍ଷ ସହର ସାରା ଟେଷ୍ଟିଂ ଏବଂ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସ୍ଥିତି ଅତ୍ୟନ୍ତ ଜଟିଳ ରହିଛି ବୋଲି ଜୁଝୋଉ ସହରର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେହିପରି ଅନ୍ୟ ଏକ ସହର ଝାଙ୍ଗଜିଆଜିରେ 15 ଲକ୍ଷରୁ ଅଧିକ ଲୋକ ଲକଡାଉନରେ ଅଛନ୍ତି। ଉହାନ ସହରରେ ପ୍ରଥମେ କରୋନା ମହାମାରୀ 2019 ଡିସେମ୍ବରରେ ବ୍ୟାପିଥିଲା। ସେହି ସହରରେ 7 ଜଣ ନୂଆ ରୋଗୀ ଏବେ ନୂତନ ଭାବରେ ଚିହ୍ନଟ ହୋଇଛନ୍ତି। ତେବେ ସେମାନେ ପ୍ରବାସୀ ଶ୍ରମିକ ବୋଲି ଚୀନର ସରକାରୀ ଖବର ସରବରାହ ସଂସ୍ଥା ଜିନୁଆ କହିଛି। ବେଜିଂ ସମେତ ପ୍ରମୁଖ ସହରରେ ସଂକ୍ରମିତଙ୍କୁ ପାଚେରୀ ବାହାରକୁ ଯିବାକୁ ଅନୁମତି ଦିଆଯାଉନାହିଁ। ଏଥିସହିତ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ ସଙ୍ଗରୋଧରେ ରଖାଯାଉଛି। ଉହାନରେ ପ୍ରଥମେ କରୋନା ଚିହ୍ନଟ ହେବା ପରେ ବେଜିଂ ଏହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଶୂନ ସ୍ତରକୁ ହ୍ରାସ କରିବାରେ ସକ୍ଷମ ହୋଇଥିଲା। କିନ୍ତୁ ପୁଣି ଥରେ ସଂକ୍ରମଣ ବୃଦ୍ଧି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ନାନଜିଂ ସହରର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଗତ ମାସ 20 ତାରିଖରେ 9 ଜଣ ସଫେଇ କର୍ମଚାରୀ ପ୍ରଥମେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ପୁଣି ଥରେ କହି ରଖୁଛୁ, କରୋନାର ଡେଲ୍ଟା ପ୍ରଜାତି ଚୀନରେ ସଂକ୍ରମଣକୁ ତୀବ୍ର କରିଛି। ବର୍ତ୍ତମାନ ସୁଦ୍ଧା 12ଟି ପ୍ରଦେଶରେ 20ରୁ ଅଧିକ ସହରରେ ଏହା ବର୍ତ୍ତମାନ ବ୍ୟାପି ସାରିଲାଣି। ସରକାରଙ୍କ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ସୋମବାର ଚୀନରେ 75 ନୂଆ କରୋନା ରୋଗୀ ନୂତନ ଭାବରେ ଚିହ୍ନଟ ହୋଇଛନ୍ତି। ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ପାଇଁ ଚୀନ ପୂର୍ବ ଭଳି କଟକଣା କଡ଼ାକଡ଼ି କରିଛନ୍ତି। ଲକ୍ଷାଧିକ ଲୋକ ଏବେ ଲକଡାଉନରେ ରହିଛନ୍ତି ଚୀନରେ। ବେଜିଂ ସମେତ ଦେଶର ପ୍ରମୁଖ ସହରଗୁଡ଼ିକରେ ଲକ୍ଷାଧିକ ଲୋକଙ୍କର କରୋନା ଟେଷ୍ଟ ସରକାର କରିଛନ୍ତି। ସୂଚନାଯୋଗ୍ୟ ଯେ ନାନଜିଂ ସହରର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଗତ ମାସ 20 ତାରିଖରେ 9 ଜଣ ସଫେଇ କର୍ମଚାରୀ ପ୍ରଥମେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର।